Dear student, welcome to Quants Pro YouTube channel. ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସର ସେକେଣ୍ଡ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ପଢ଼ିବା। ତ ଏହା ପୂର୍ବରୁ ଆମର ଇତିହାସର ଦୁଇଟି ପାର୍ଟ ହୋଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ଦେଖିନାହାନ୍ତି ବା ସେଇ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରେ ଭିଡ଼ିଓ ଦୁଇଟି ଦେଖନ୍ତୁ। ଏବଂ ହଁ, ଯେଉଁମାନେ ଷ୍ଟୁଡ଼େଣ୍ଟମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ କ'ଣ ଅଲ୍ରେ ସେଟ୍ କରନ୍ତୁ। ତାହେଲେ ଆପଣ ଆମ ଚ୍ୟାନେଲରେ ରେଗୁଲାର ଅପଲୋଡ଼ ହେଉଥିବା ଦଶମ ଶ୍ରେଣୀ ଇତିହାସ, ଗଣିତ, ବିଜ୍ଞାନ, ଇଂରାଜୀ ଇତ୍ୟାଦି ବିଭିନ୍ନ ସବଜେକ୍ଟର କ'ଣ ଭିଡ଼ିଓ ପାଇପାରିବେ ଏବଂ ଯାହା ଆପଣଙ୍କୁ ପଢ଼ିବାରେ ସାହାଯ୍ୟ କରିବ। ତ ଆଜି ଆମେ କ'ଣ ଏ ଭିଡ଼ିଓଟିକୁ, ତ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ। ତ ଆଜି ଆମେ ଦେଖିବା କ'ଣ ଭାରତରେ ଅସହଯୋଗ ଆନ୍ଦୋଳନ। ପ୍ରଥମେ ଆସେ ସେଥିରେ କ'ଣ ନା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। କି ଫାଷ୍ଟ ୱାର୍ଲଡ ହେଇଥିଲା, ସେଥିରେ କ'ଣ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ ହେଇଥିଲା। ତ ଯେଉଁ ଫାଷ୍ଟ ୱାର୍ଲଡ ସେଥିରେ ଯୋଡ଼ିଏ ଥିଲା, ଗୋଟେ ଥିଲା ମିତ୍ର ଶକ୍ତି ଆଉ ଗୋଟେ କ'ଣ ଅକ୍ଷ ଶକ୍ତି। ତ ତୁର୍କୀ ଥିଲା କ'ଣ ଅକ୍ଷ ଶକ୍ତି ତରଫରେ, ସେ କ'ଣ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ତ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତ ଯୁଦ୍ଧ ସମୟରେ କ'ଣ ତୁର୍କୀ ସାମ୍ରାଜ୍ୟକୁ କ'ଣ ବିଭାଜିତ କରେ, କାହିଁକି ନା ଅକ୍ଷ ଶକ୍ତି କ'ଣ ମିତ୍ର ଶକ୍ତିଠୁ କ'ଣ ହାରି ଯାଇଥିଲା, ସେଥିଲାଗି କ'ଣ ବିଭାଜିତ କରାଯାଇଥିଲା। ଆମେ କହିଲି ଫାଷ୍ଟ ୱାର୍ଲଡ ୱାର୍ରେ କ'ଣ ଦୁଇଟା ଥିଲା, ଗୋଟେ ହେଉଛି ମିତ୍ର ଶକ୍ତି ଆଉ ଗୋଟେ କ'ଣ, ଆଉ ଗୋଟେ ଥିଲା ଆପଣଙ୍କର କ'ଣ ଅକ୍ଷ ଶକ୍ତି, ଗୋଟେ ଅକ୍ଷ ଶକ୍ତି ଥିଲା। ତ ସେଇ ଦୁଇଟି କ'ଣ ଯେଉଁ ଥିଲା, ସେତେ ତୁର୍କୀ କ'ଣ ଥିଲା ଅକ୍ଷ ଶକ୍ତି ଥିଲା। ତେଣୁ ସେ ଯୁଦ୍ଧରେ କ'ଣ ତୁର୍କୀ ହାରିଗଲା। ତୁର୍କୀ ହାରିବା ପରେ କ'ଣ ତାକୁ ତା ଯେଉଁ ସାମ୍ରାଜ୍ୟ ଥିଲା ତାକୁ ବିଭାଜିତ କରିଦିଆଗଲା। ତ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନଙ୍କୁ କ'ଣ ବ୍ୟତୀତ କ୍ରୋଧାନ୍ୱିତ କରିଥିଲା। କାରଣ ତୁର୍କୀ ଗୋଟେ କ'ଣ ମୁସଲମାନ ବହୁଳ ରାଷ୍ଟ୍ର, ତ ଭାରତରେ ବି ମୁସଲମାନ ଅଛନ୍ତି। ତ ସେଇ ଯେଉଁ ତୁର୍କୀ ପ୍ରତି ବ୍ୟବହାର ହେଲା କ'ଣ, ଏଇ ଯେଉଁ ବ୍ୟବହାର ହେଲା, ତାକୁ ସାମ୍ରାଜ୍ୟ ବିଭାଜିତ କରିଦିଆଗଲା, ସେଥିରେ କ'ଣ ଭାରତରେ ଯେଉଁ ମୁସଲମାନ ଥିଲା ତାଙ୍କୁ କ'ଣ ବ୍ୟଥିତ କ୍ରୋଧାନ୍ୱିତ କଲା, ତାଙ୍କୁ ମନକୁ କ'ଣ କଷ୍ଟ ଦେଇଥିଲା ଏବଂ ତାଙ୍କୁ କ'ଣ ଅତ୍ୟଧିକ କ୍ରୋଧିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ତ ତୁର୍କୀର ସୁଲତାନ ଥିଲେ କ'ଣ ସମଗ୍ର ମୁସଲମାନଙ୍କର କ'ଣ ଧର୍ମଗୁରୁ ବା ଖଲିଫା ଥିଲେ। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା, ତ ସେଇ ସୁଲତାନଙ୍କ ଯେଉଁ କ୍ଷମତା ଥିଲା ସେଟା କ'ଣ ହ୍ରାସ ପାଇବା ଫଳରେ କ'ଣ ତାଙ୍କୁ ସମର୍ଥନ ଜଣାଇ ଦୁଇ ଅଲି ଭ୍ରାତା କିଏ ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, କିଏ ଶୌକତ ଅଲି ଏବଂ କ'ଣ ମହମ୍ମଦ ଅଲିଙ୍କ ନେତୃତ୍ୱରେ କ'ଣ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିଏ କିଏ? ଶୌକତ ଅଲି ଏବଂ କ'ଣ ମହମ୍ମଦ ଅଲି, ଏଇ ଦୁଇ ଜଣଙ୍କ ନେତୃତ୍ୱରେ କ'ଣ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଖଲିଫାଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ ଖିଲାଫତ ଆନ୍ଦୋଳନ କୁହାଯାଏ। ତ ଖଲିଫା କିଏ? ତାଙ୍କର ଧର୍ମଗୁରୁ ବି ଯିଏ ମୁସଲମାନଙ୍କ ଧର୍ମଗୁରୁଙ୍କୁ କ'ଣ ଖଲିଫା କୁହାଯାଏ। ତ ତାଙ୍କ ସମର୍ଥନ କରି ଯେଉଁ ଆନ୍ଦୋଳନଟା ହେଉଥିଲା ତାକୁ କ'ଣ କୁହାଗଲା? ଖିଲାଫତ ଆନ୍ଦୋଳନ କୁହାଗଲା। ତ ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଗଲା। ତ ଏ ଆନ୍ଦୋଳନଟା ଯେଉଁ ପରିଚାଳନା ହେବ ତାକୁ ପରିଚାଳନା କରିବା ପାଇଁ କ'ଣ ଗୋଟେ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହାନୀ ସଦସ୍ୟ ରହିଲେ। ତ ସେ ଯେଉଁ କମିଟି ଗଠନ କରାଗଲା ସେଥିରେ କେଉଁମାନେ ସଦସ୍ୟ ରହିଲେ ନା ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ। ତ ଏଇଟା ମନେ ରଖି ପରୀକ୍ଷାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ କେଉଁ ଦୁଇ ଅଲି ଭ୍ରାତା ମୁଁ କହିଥିଲି ଆପଣଙ୍କୁ, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱ ଆନ୍ଦୋଳନଟା ହେଇଥିଲା। ତ ଆପଣ ଯେଉଁ ମୌଲାନା ଆବୁଲ କାଲାମ ଆଜାଦ ସେ କିଏ? ମୌଲାନା ଆବୁଲ କାଲାମ ଆଜାଦ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ କ'ଣ ଶିକ୍ଷାମନ୍ତ୍ରୀ ଥିଲେ, ଏଟା ମନେ ରଖନ୍ତୁ। ସେ ବିଷୟରେ ବି ଦେଖ ତଳେ ଦେଇଛି। ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ଏଟା ଆପଣ ମନେ ରଖି ବକ୍ସ ଯେଉଁ ଆପଣଙ୍କ ବହିରେ ଆସୁଛି ସେଇ ବକ୍ସରେ ଯେଉଁ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଇଛି ତାକୁ ମଧ୍ୟ ଖୋସିକି ମନେ ରଖି ତାହା ଆପଣଙ୍କ ପରୀକ୍ଷା ପାଇଁ କ'ଣ ଉପଯୋଗୀ ହୋଇପାରେ। ସେ ଜଣେ ନେତୃସ୍ଥାନୀୟ ସ୍ଥାନୀୟ କ'ଣ ସ୍ୱାଧୀନ ସଂଗ୍ରାମୀ ଥିଲେ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ ଏବଂ ସ୍ୱାଧୀନ ଭାରତର କ'ଣ ପ୍ରଥମ ଶିକ୍ଷାମନ୍ତ୍ରୀ। ମୁଁ କହିଥିଲି ନୁକା ତ ସିଏ ଯେତେବେଳେ ଦେଶ ସ୍ୱାଧୀନ ସେ କ'ଣ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ କ'ଣ ପୁସ୍ତକ ରଚନା କରିଥିଲେ, ସେଇଟା ମନେ ରଖିବେ। 1992ରେ ତାଙ୍କୁ ମରଣୋତ୍ତର କ'ଣ ଭାରତ ରତ୍ନରେ ସମ୍ମାନରେ ଭୂଷିତ କରାଗଲା। କେବେ? 1992ରେ କ'ଣ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଗଲା। ତ ଭାରତ ରତ୍ନ କ'ଣ ନା ଭାରତ ରତ୍ନ ହେଉଛି କ'ଣ ଭାରତର ସର୍ବୋଚ୍ଚ ବେସାମରିକ କ'ଣ ସମ୍ମାନ, ନାଗରିକକୁ ଯେଉଁ ଦେଶର କ'ଣ ବେସାମରିକ ସର୍ବୋଚ୍ଚ ନାଗରିକ ସମ୍ମାନ ସେଇଟା। ସୋ ମହାତ୍ମା ଗାନ୍ଧୀ ଓ ମୁସଲମାନଙ୍କୁ ମହାତ୍ମା ଗାନ୍ଧୀ କ'ଣ ଉଭୟ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ କ'ଣ ସମର୍ଥନ କଲେ। କ'ଣ ଯେଉଁ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ କ'ଣ କଲେ? ଉଭୟ ହିନ୍ଦୁ ଓ ମୁସଲମାନଙ୍କୁ ଏକାଠି କରି କ'ଣ ତାଙ୍କ ଆନ୍ଦୋଳନକୁ, ଯେଉଁ ଖିଲାଫତ ଆନ୍ଦୋଳନକୁ କ'ଣ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର କ'ଣ ସଭାପତି ଭାବେ ନିର୍ବାଚିତ ହେଲେ। କିଏ? ମହାତ୍ମା ଗାନ୍ଧୀ। କ'ଣ ଅଖିଳ ଭାରତୀୟ ଖିଲାଫତ ଯେଉଁ ତାଙ୍କର କରୁଥିଲେ, ଅଖିଳ ଭାରତ କ'ଣ ଖିଲାଫତ ସମ୍ମିଳନୀ କ'ଣ ସଭାପତି ଭାବେ କିଏ? ମହାତ୍ମା ଗାନ୍ଧୀ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କ ପବିତ୍ର କ'ଣ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ କ'ଣ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। କ'ଣ ନା ତୁର୍କୀର ଯେଉଁ ସୁଲତାନଙ୍କ ଅଧୀନରେ ଯଥେଷ୍ଟ ମାନେ ଅଧିକାଂଶ ଅଞ୍ଚଳ କ'ଣ ମୁସଲମାନ ଅଧିକ ଅଞ୍ଚଳରେ ବା ଅଧିକ ଜାଗା ରଖିବା ସହିତ, ମାନେ ମୁସଲମାନ ବହୁଳ ରାଷ୍ଟ୍ର ରଖିବା ସହିତ ମୁସଲମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିବାକୁ ପଡ଼ିବ। ନ ରଖିଲେ କ'ଣ ସରକାରଙ୍କୁ ବର୍ଜନ ବା ଓ ଅସହଯୋଗ କରିବା ପାଇଁ କ'ଣ ଖିଲାଫତ ସମ୍ମିଳନୀରେ କ'ଣ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସେଇଟା ଧମକ ଦେବା ସତ୍ତ୍ୱେ କ'ଣ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର ଚୁକ୍ତି। ତ ସେଭର ଚୁକ୍ତି ଦ୍ୱାରା କ'ଣ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରେ କ'ଣ କାଢ଼ି ନିଆଗଲା। ଏଇ ଯେଉଁ ଯୁଦ୍ଧ ପରେ ସରିଲା ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର ଚୁକ୍ତି ଦ୍ୱାରା କ'ଣ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ତ ସେଇଠି ଗୋଟେ ଆସୁଛି ଆପଣଙ୍କର ସେଭର ଚୁକ୍ତି। ତ ଏଇଟା ମନେ ରଖି, ଏଇଟା ପରୀକ୍ଷାରେ ଆପଣଙ୍କ କ'ଣ ସେଭର ଚୁକ୍ତି ପଡ଼ିପାରେ। ତ ଆପଣ ତ ଏତେ ପଢ଼ିନାହାନ୍ତି, ଆଗକୁ ଭବିଷ୍ୟତରେ ଆପଣଙ୍କର ହିଷ୍ଟ୍ରି ଯେଉଁମାନେ +2 ସେ ଜାଣିବେ କ'ଣ ସେଭର ଚୁକ୍ତି। ସେଭର ଚୁକ୍ତି ହେଉଛି କ'ଣ ନା ଯେଉଁ ମିତ୍ର ଶକ୍ତି, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ମିତ୍ର ଶକ୍ତି ଓ ଅକ୍ଷ ଶକ୍ତି ଯୁଦ୍ଧ ହେଇଥିଲା, ତ ସେଠି କ'ଣ ଅକ୍ଷ ଶକ୍ତି ହାରିଯିବା ଫଳରେ କ'ଣ ମିତ୍ର ଶକ୍ତି ତାଙ୍କଠାରୁ ତାଙ୍କ ଉପରେ ଗୋଟେ ଚୁକ୍ତି, ତାଙ୍କ ସହିତ ଗୋଟେ ଚୁକ୍ତିନାମା କରିଥିଲେ। ସେଇଟା କ'ଣ ସେଭର ଚୁକ୍ତି ନାମରେ କ'ଣ ପରିଚିତ। ତ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ କ'ଣ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ କ'ଣ ଆରମ୍ଭ କଲା ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ। 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକରେ ଆୟୋଜନ କରାଗଲା। ଗୋଟେ 1920 ଜୁନ୍ 9 ତାରିଖ ଗୋଟେ ଆହ୍ଲାବାଦଠାରେ ଗୋଟେ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। କ'ଣ ହେଲା? ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ କ'ଣ ଖିଲାଫତ କମିଟି ଯେଉଁ ଥିଲା, ସେ ଇଂରେଜ ସରକାରଙ୍କ ସହିତ ସମସ୍ତ ଯେଉଁ ସମ୍ପର୍କ ଥିଲା ତାକୁ କ'ଣ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତାପରେ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ କ'ଣ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଦୁଇଟା ଯେଉଁ ଦୁଇଟି ରାଜନୈତିକ ଦଳ ଥିଲା, ସେ କ'ଣ ଖିଲାଫତ ଆନ୍ଦୋଳନକୁ କ'ଣ ସମର୍ଥନ କରିଥିଲେ। ମୁସଲିମ ଲିଗ୍ କ'ଣ? ମୁସଲିମ ଲିଗ୍ ହେଉଛି କ'ଣ ମୁସଲମାନଙ୍କର ଗୋଟିଏ କ'ଣ ରାଜନୈତିକ ଅନୁଷ୍ଠାନ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ କ'ଣ ଗୋଟେ ହିନ୍ଦୁମାନଙ୍କର ଗୋଟେ କ'ଣ ଗୋଟେ ରାଜନୈତିକ ଅନୁଷ୍ଠାନ। ତ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ କ'ଣ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କ'ଣ ହେଲା? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। କ'ଣ ହେଇଥିଲା? ଲୋକମାନ୍ୟ ଯେଉଁ ବାଲ ଗଙ୍ଗାଧର ତିଲକ ଦେହାନ୍ତ ହୋଇଥିଲା। ଆମେ ଜାଣିଥିଲେ ଲାଲ ବାଲ ପାଲ, ଲାଲରୁ କ'ଣ ଲାଲ ଲାଜପତ ରାୟ, ବାଲରୁ ବାଲ ଗଙ୍ଗାଧର ତିଲକ ଏବଂ ପାଲରୁ କ'ଣ ବିପିନ ଚନ୍ଦ୍ର ପାଲ। ସେମାନେ କ'ଣ ଲାଲ ବାଲ ପାଲ ନାମରେ ପରିଚିତ। ତ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟା ସମଗ୍ର ଦେଶର ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତାଙ୍କର ଯେଉଁ ବିୟୋଗ, ବାଲଗଙ୍ଗାଧର ତିଲକଙ୍କ ଯେଉଁ ମୃତ୍ୟୁ ହେଇଥିଲା, ତାଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ମିଶିକି ଯେଉଁ ପ୍ରତିକ୍ରିୟା ହେଇଥିଲା, ତାର କ'ଣ ତା ଫଳରେ କ'ଣ ସମଗ୍ର ଦେଶର ହରତାଳ ଓ ଶୋଭାଯାତ୍ରା କ'ଣ ସଂଗଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। କ'ଣ ଯେଉଁ ଅସହଯୋଗ ଆନ୍ଦୋଳନଟା ହେଇଥିଲା, ସେଇଟା ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ମାନେ କ'ଣ ଯେଉଁ ଜନ ଆନ୍ଦୋଳନ ଥିଲା ଗୋଟେ ବା ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ କ'ଣ ଦୋହଲାଇ ଦେଇଥିଲା। ସେ ଆନ୍ଦୋଳନଟା କ'ଣ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲତ ଆଇନ, ପୂର୍ବ ଭିଡ଼ିଓରେ କହିଥିଲି, ରାଓଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ କ'ଣ ବିଶ୍ୱାସ ହରାଇଦେଲେ। ଯେଉଁ ପୂର୍ବ ଘଟଣା ଗୁଡ଼ିକ ଘଟିଥିଲା, ସେଥିରୁ କ'ଣ ତାର ଯେଉଁ ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ କ'ଣ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଦେଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ସେ ଇଂରେଜ ସରକାର କ'ଣ ସମସ୍ତ ପ୍ରକାର ସମ୍ପର୍କ ଯେଉଁ ଥିଲା, ବିଭିନ୍ନ କମିଟିର ସଦସ୍ୟ ହେବା ସଭାପତି ଥିଲେ, ସେଥିରୁ କ'ଣ ତାଙ୍କ ବା ଇଂରେଜ ସରକାର ଯେଉଁ ନିଯୁକ୍ତି କରିଥିଲେ, ସେଥିରୁ କ'ଣ ସେ ଓହରି ଆସି କ'ଣ ସମ୍ପୂର୍ଣ୍ଣ ଛିନ୍ନ କରି ସମ୍ପୂର୍ଣ୍ଣ ଭାବେ ଅହିଂସା ଉପରେ, କ'ଣ ଅହିଂସା ଆପଣ ଜାଣିଥିବେ କ'ଣ, ହିଂସା ନ କରି ଅହିଂସା ଉପରେ ଅସହଯୋଗ ଆନ୍ଦୋଳନ କ'ଣ ସହଯୋଗ କରିବେନି ଆନ୍ଦୋଳନ କ'ଣ ଇଂରେଜମାନଙ୍କ ସହଯୋଗ ନ କରି କ'ଣ ଅସହଯୋଗ ଆନ୍ଦୋଳନ କ'ଣ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତରେ ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ କ'ଣ ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତ ଭାରତ ଶାସନ ଆଇନ 1919 ଯେଉଁ ସେଥିରେ ଯେଉଁ ତ୍ରୁଟି ହେଇଥିଲା ଆଉ ଯେଉଁ ଭୁଲ ଥିଲା, ଆଉ ଅମୃତସର ଘଟଣା ତଦନ୍ତ ଯେଉଁ ନିଯୁକ୍ତ ହେଇଥିଲା ଗୋଟେ କ'ଣ ହଣ୍ଟର କମିଟି, ସେ ତାର ସେ ଯେଉଁ ବିବରଣୀ କରିଥିଲେ, ତାର ସେଥିରେ କ'ଣ ପକ୍ଷପାତିତା ଥିଲା ଏବଂ ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନ କ'ଣ ସାକାର କରିବାରେ ସହଯୋଗ ହୋଇଥିଲା। ତ ଏଇଟା ଆମେ ଦେଖିଲେ ଯେଉଁ ଭାରତ ଶାସନ ଆଇନ ଓ ହଣ୍ଟର କମିଟି, ଏଇ ଦୁଇଟି ବିଷୟରେ ବର୍ତ୍ତମାନ କ'ଣ ଆମେ ଆଲୋଚନା କରିବା। ଭାରତ ଶାସନ ଆଇନ କ'ଣ 1919। ତ ଦେଖିବା ଭାରତ ଶାସନ ଆଇନ କ'ଣ। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା କ'ଣ ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ କ'ଣ ହେଲା? ପ୍ରଚଳିତ ହେଲା। ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ ଆଉ ଫରେନ୍ ସେକ୍ରେଟାରୀ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ଏଟା ମନେ ରଖି ପରୀକ୍ଷାରେ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ଯେଉଁ ହେଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକର 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ ନାମରେ କ'ଣ 1919 ନାମରେ ପ୍ରଚଳିତ ହେଲା। ଏହା କ'ଣ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ତ ଏଟା ମନେ ରଖି ଆପଣଙ୍କର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ। ଏହି ଆଇନକୁ କ'ଣ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା। ସେଥିରେ କ'ଣ କେତେକ ତ୍ରୁଟି ମଧ୍ୟ ରହିଥିଲା। ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ କ'ଣ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ କ'ଣ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏବଂ ଚତୁର୍ଥ, ଭୋଟଦାନ ଅଧିକାରକୁ ଅଧିକ କ'ଣ ସଂକୁଚିତ କରାଗଲା। ତ କ'ଣ ଯେଉଁ ଚାରିଟି ରହିଲା ତ୍ରୁଟି ଦେଖିବା। ସେ ତ୍ରୁଟି କ'ଣ? ପ୍ରଥମଟି ଥିଲା କ'ଣ, ଭାଇସରୟ ତାଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ରହିଥିଲେ, ସେ ଭାରତୀୟ ସଂସଦ ପାଖରେ କ'ଣ ଉତ୍ତରଦାୟୀ ରହିବା ପରିବର୍ତ୍ତେ କ'ଣ ବ୍ରିଟିଶ ମନ୍ତ୍ରିମଣ୍ଡଳ, ମାନେ ଇଂଲଣ୍ଡରେ ଥିବା ତାଙ୍କ ମନ୍ତ୍ରିମଣ୍ଡଳ ନିକଟରେ କ'ଣ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ କ'ଣ ଥିଲା ନା ପ୍ରାଦେଶିକ ସ୍ତରରେ ଆମର ରାଜ୍ୟ ସ୍ତରରେ ଯେଉଁ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳ, ଆମର ଷ୍ଟେଟ୍, ଆମର ଦୁଇ ପ୍ରକାର ଶାସନ ଗୋଟେ କ'ଣ, ଗୋଟେ ହେଉଛି କେନ୍ଦ୍ରରେ କ'ଣ କେନ୍ଦ୍ର ସରକାରଙ୍କ ଗୋଟେ, ଆଉ କ'ଣ ରାଜ୍ୟରେ କ'ଣ ରାଜ୍ୟ ସରକାର। ସେଇ ଯେଉଁ ରାଜ୍ୟ ସରକାର ଥିଲା ଦ୍ୱୈତ ଶାସନ ସେଟା ସେଇ ଅନୁଯାୟୀ କ'ଣ ରାଜ୍ୟପାଳଙ୍କ ଅଧୀନରେ କ'ଣ ରାଜ୍ୟ କେନ୍ଦ୍ର ରାଜ୍ୟ ସରକାର ରହିବେ। ରଖାଯାଇଥିବା ବିଭାଗ ଗୁଡ଼ିକ କ'ଣ ଅପେକ୍ଷାକୃତ ବିଭାଗ ଯେଉଁ ରଖାଯାଏ, ଯେତିକି ବିଭାଗ ରଖାଯିବା କଥା ତାଠାରୁ କ'ଣ ଅପେକ୍ଷାକୃତ କ'ଣ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲେ, ତାଙ୍କ ଅଧୀନରେ କମ୍ ରହିଲା। ଆଉ ତୃତୀୟତଃ କ'ଣ ଥିଲା? କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ଗଠିତ ହେଲା। ତୃତୀୟତଃ ଥିଲା ଯେଉଁ କେନ୍ଦ୍ରୀୟ ଓ ପ୍ରାଦେଶିକ, ଯେଉଁ କହିଥିଲେ ଆପଣ କେନ୍ଦ୍ରୀୟ ଓ ପ୍ରାଦେଶିକ ମାନେ କ'ଣ ଆମର ଯେଉଁ ରାଜ୍ୟ ସରକାର ବା ଯେଉଁ ରାଜ୍ୟ ବିଭାଗ ହେଉଛି, ରାଜ୍ୟ ସ୍ତରରେ କ'ଣ ବ୍ୟବସ୍ଥାପକ ସଭାର ଯେଉଁ ସଭ୍ୟମାନଙ୍କ ପୂର୍ବରୁ ଥିଲା ମୁସଲମାନ ସମ୍ପ୍ରଦାୟ ଥିଲା ଖାଲି ହିନ୍ଦୁ ମୁସଲମାନ, ତା ଭିତରେ କ'ଣ ଶିଖ ଓ ଖ୍ରୀଷ୍ଟିଆନମାନଙ୍କ ସମ୍ପ୍ରଦାୟ ଭିତ୍ତିକ କ'ଣ ପୁଣି ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏବଂ ଚତୁର୍ଥତଃ ଭୋଟ ଦାନ ଅଧିକାର କ'ଣ ଅଧିକ ସଂକୁଚିତ କରାଗଲା, ଯେଉଁ ଭୋଟ ଦେବାର ଅଧିକାର କ'ଣ କମେଇ ଦିଆଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ଭାରତୀୟ ଜାତୀୟ କଂଗ୍ରେସ କ'ଣ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି କ'ଣ ତା ପରିବର୍ତ୍ତେ ସ୍ୱତନ୍ତ୍ର ସ୍ୱରାଜ୍ୟ ପାଇଁ ଗୋଟେ ନୂତନ ରାଜ୍ୟ ପାଇଁ କ'ଣ ଦାବି କରିଥିଲେ ବା ନୂଆ ଦେଶ ପାଇଁ ଦାବି କରିଥିଲେ। ହଣ୍ଟର କମିଟି ରିପୋର୍ଟ ଆମେ କହିଥିଲେ ପୂର୍ବରୁ, ହଣ୍ଟର ଏଇନୁ ଦେଖୁଥିଲେ ହଣ୍ଟର କମିଟି କ'ଣ। ତ ଆମେ ଦେଖିବା ବର୍ତ୍ତମାନ ହଣ୍ଟର କମିଟି କ'ଣ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଆମେ କହିଥିଲି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 1919 କେତେ ଏପ୍ରିଲ କେତେରେ ହେଇଥିଲା? 13ରେ ହେଇଥିଲା। କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମନେ ରଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଆପଣ। ତ 1919 ଏପ୍ରିଲ 13 ତାରିଖରେ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତ ସେ ଯେଉଁ ତାପରେ ଯେଉଁ ସରକାରୀ ତଦନ୍ତ ପାଇଁ ଗୋଟେ କ'ଣ ଦାବି ହେବାରୁ ସରକାର କ'ଣ କଲେ? ଯେଉଁ ଇଂରେଜ ସରକାର ଥିଲେ ଭାରତରେ, ସେ କ'ଣ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କ'ଣ କେବଳ ଏକ ଧୂଆଁ ବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କ'ଣ କରିଥିଲେ?
30,000 ପାଉଣ୍ଡ ସଂଗ୍ରହ। ତ ପାଉଣ୍ଡଟା କ'ଣ? ଆମର ଯେମିତି ଭାରତର ମୁଦ୍ରା ହେଉଛି ଟଙ୍କା ବା ପଇସା, ସେଟା କ'ଣ ଇଂଲଣ୍ଡ ବା ବ୍ରିଟେନର କ'ଣ ତାଙ୍କର ମୁଦ୍ରା, ତା ନାଁ କ'ଣ ହେଉଛି? ପାଉଣ୍ଡ। ଏହା ଜାଣିବା ପରେ ଭାରତୀୟମାନେ କ'ଣ ଅତ୍ୟନ୍ତ କ୍ଷୁବ୍ଧ ହେଲେ। କ'ଣ ପାଇଁ କ୍ଷୁବ୍ଧ ହେଲେ ନା, ବ୍ରିଟିଶ ଲର୍ଡ଼ ସଭା ଗୋଟେ ଆମର ଯେମିତି ସଂସଦ ଅଛି, ତାଙ୍କର ସେମିତି କ'ଣ ଲର୍ଡ଼ ସଭା ଅଛି, ସେଇଟା କ'ଣ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ତା ସହିତ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କାହା ପାଇଁ? ଜେନେରାଲ ଡାୟରଙ୍କ ପାଇଁ। ତ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କ'ଣ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱର ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ କ'ଣ ନିଷ୍ପତ୍ତି ହୋଇଥିଲା। ତ 1920 ଏପ୍ରିଲ 4ରୁ 9 ପର୍ଯ୍ୟନ୍ତ କେଉଁଠି? କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ ଏହା କ'ଣ ଅନୁମୋଦିତ ହୋଇଥିଲା। କ'ଣ ଅନୁମୋଦନ ହୋଇଥିଲା? ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କ'ଣ କଂଗ୍ରେସ ଦ୍ୱାରା କ'ଣ ନାଗପୁର ଅଧିବେଶନରେ କ'ଣ ଅନୁମୋଦିତ ହୋଇଥିଲା। ଏହି ପୂର୍ବ ଯେଉଁ ଅଧିବେଶନ ହେଇଥିଲା କ'ଣ କଲିକତା ସ୍ୱତନ୍ତ୍ର ଅଧିବେଶନ, ସେଥିରେ କ'ଣ ଅସହଯୋଗ ଆନ୍ଦୋଳନ ପାଇଁ କ'ଣ ପ୍ରସ୍ତାବ ଦିଆଯାଇଥିଲା, ଏଠି କ'ଣ ବା ଗୃହୀତ ହୋଇଥିଲା, ଏଠି କ'ଣ ତାହା ଅନୁମୋଦନ ହୋଇଗଲା। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱ କ'ଣ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ କ'ଣ ନିଷ୍ପତ୍ତି ନିଆଗଲା। ତ ଆମେ ନେକ୍ସଟ ଭିଡ଼ିଓର ନେକ୍ସଟ ଭିଡ଼ିଓ ପାର୍ଟରେ, ପାର୍ଟ 4ରେ ଆମେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଏବଂ ଦେଖିବା। ମୁଁ କହିଥିଲି ଯେ ଆମେ ପ୍ରଥମ ଚାପ୍ଟରର କ'ଣ ଯେଉଁ 3 ନମ୍ବର ସର୍ଟ କୋଶ୍ଚିନ୍ ଥିଲା, ତାକୁ ମଧ୍ୟ କ'ଣ ସଲ୍ଭ କରିବା। ତ ଆମେ ଏଇଠି ବର୍ତ୍ତମାନ ଆଲୋଚନା କରିବା। ତ ଦେଇଛି 1800, ଫାର୍ଷ୍ଟ ଚାପ୍ଟର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କ 1894 ମସିହାରେ ଗାନ୍ଧିଜୀଙ୍କ ଅନୁଷ୍ଠିତ କେଉଁ ଅନୁଷ୍ଠାନ ଗଠନ ହୋଇଥିଲା? 1894 ଯେଉଁ ଗାନ୍ଧିଜୀ ଦ୍ୱାରା କେଉଁ ଅନୁଷ୍ଠାନ, ସେଥିରେ ସେ କ'ଣ ଦକ୍ଷିଣ ଆଫ୍ରିକା ଥିଲେ। କ'ଣ ହେଇଥିଲା? ତା ନାଁ ହେଉଛି କ'ଣ? ନାଟାଲ କ'ଣ? ନାଟାଲ କଂଗ୍ରେସ। କହିଦେଉଛି କ'ଣ ତା ନାଁ? ତାର ନାଁ ହେଉଛି ନାଟାଲ କଂଗ୍ରେସ। ଆମର କ'ଣ ହେବ ଏଟା? ମୁଁ କହିଲି କ'ଣ ହେବ? 1894 ଗାନ୍ଧିଜୀଙ୍କ ଦ୍ୱାରା ଅନୁଷ୍ଠିତ ଗଠନ ହୋଇଥିବା ଅନୁଷ୍ଠାନ ନାଁ କ'ଣ? ନାଟାଲ ଭାରତୀୟ କ'ଣ କଂଗ୍ରେସ। ନାଟାଲ ଭାରତୀୟ କ'ଣ କଂଗ୍ରେସ। କଂଗ୍ରେସ। ତ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କ'ଣ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ, ମୁଁ ଜାଣି କହିଦେଲି। ତ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ନା ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ କିଏ ଆମର ରବୀନ୍ଦ୍ରନାଥ, ବିଶ୍ୱକବି କ'ଣ ରବୀନ୍ଦ୍ରନାଥ ଠାକୁର କ'ଣ ମହାତ୍ମା ଆଖ୍ୟା ଦେଇଥିଲେ। ତ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚମ୍ପାରଣ ଯାଇଥିଲେ? ନା ରାଜକୁମାର ଶୁକ୍ଲା ନାମକ ଜଣେ ଚାଷୀଙ୍କ କ'ଣ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ତ ଆମର ଗୁଜୁରାଟର ଖେଡ଼ା ଜିଲ୍ଲା ହେଇଥିବା ଯେଉଁ ଆନ୍ଦୋଳନ, ସେଥିରେ କିଏ ଗାନ୍ଧିଜୀ ମୁଖ୍ୟ ସହଯୋଗୀ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ କ'ଣ ମୁଖ୍ୟ ସହଯୋଗୀ ଥିଲେ। ପ୍ଲେଗ୍ ବୋନସ୍ କ'ଣ? ନା ଆମର ଗୁଜୁରାଟର ଯେଉଁ ଅହମ୍ମଦାବାଦରେ ଯେଉଁ ଲୁଗା କଳକାରଖାନା ଥିଲା, ସେଠି ଶ୍ରମିକମାନଙ୍କୁ ଦିଆଯାଉଥିବା ପ୍ଲେଗ୍ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତାକୁ କ'ଣ କୁହାଯାଏ? ପ୍ଲେଗ୍ ବୋନସ୍ କୁହାଯାଏ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ କ'ଣ 13 ତାରିଖରେ ସଂଘଟିତ ହୋଇଥିଲା। ଜେନେରାଲ ଡାୟର କିଏ ଥିଲେ? ନା ଜେନେରାଲ ଡାୟର ହେଉଛନ୍ତି କ'ଣ ଅମୃତସରର ସାମରିକ ମୁଖ୍ୟ ଥିଲେ। ତାଙ୍କ ନାଁ କ'ଣ? ଜେନେରାଲ ଡାୟର। କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏହା କ'ଣ ମହାତ୍ମା ଗାନ୍ଧୀ କହିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କ'ଣ କାଇଜର ହିନ୍ଦ କ'ଣ ପଦ ତ୍ୟାଗ କରିଥିଲେ। ତା ଅର୍ଥ କ'ଣ? କାଇଜର ହିନ୍ଦ ଏଠି ଥିଲା, କହିଥିଲି। କାଇଜର ହିନ୍ଦ ଅର୍ଥର କ'ଣ? ହିନ୍ଦୁସ୍ତାନର ସମ୍ରାଟ। କ'ଣ ଏଇ ପଦବୀଟିକୁ କ'ଣ ତ୍ୟାଗ କରିଥିଲେ। ତ ଭିଡ଼ିଓଟିକୁ ଆପଣ ଦେଖିଲେ। ତ ନେକ୍ସଟ ପାର୍ଟରେ ମୁଁ କହିଛି ଭିଡ଼ିଓ
ପାର୍ଟ 4ରେ ଆମେ ଅସହଯୋଗ ଆନ୍ଦୋଳନ ବିଷୟରେ କ'ଣ ପଢ଼ିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।